ଏଣିକି ଗୁଳିଗୋଳିରୁ ରକ୍ଷା ତ୍ରାହି ପାଇଲେ କୁନି କୁନି ଛାତ୍ରଛାତ୍ରୀ। ତ ଦେଖୁଥିବେ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଅନୁରୋଧ କ୍ରମେ NTPC, National Thermal Power Corporation, Bargarh 50 ଗୋଟି ସ୍କୁଲକୁ ପାଖାପାଖି 5 କେଭି କିଲୋୱାଟର ଗ୍ରିଡ୍ ସୋଲାର ସିଷ୍ଟମ ଲଗାଇଛି। ଏକୁ ସାଂସଦଙ୍କ ଅନୁରୋଧ କ୍ରମେ ତାଙ୍କ ପ୍ରଚେଷ୍ଟାରେ ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମକୁ ନେଇ ଆମେ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। କଥା ହେଇଯିବା। ଏ ସୁନ୍ଦର କାର୍ଯ୍ୟକ୍ରମ, ଇଏ ଗୋଟେ ବଢିଆ ଆପଣଙ୍କର ସ୍ୱୀକୃତି, ଯୋଉ ଛୁଆମାନେ ଆଶ୍ବସ୍ତି ପାଇଲେ, କଣ କହିବେ ତୁମେ?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ NTPC ଅଧିକାରୀଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ ପ୍ରପୋଜାଲ ଦେଇଥିଲି ଯେ ବରଗଡ଼ ଜିଲ୍ଲାରେ 50ଟି ହାଇସ୍କୁଲରେ, ଯେଉଁଠି ଇଲେକ୍ଟ୍ରିସିଟିର ଟିକେ ସମସ୍ୟା ଅଛି, ବଡ଼ ବଡ଼ ହାଇସ୍କୁଲ ଅଛି, ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେଥିରେ 50 kilowatt off-grid solar system ବ୍ୟବସ୍ଥା କରିବା ପାଇଁ ଏବଂ 50ଟି ସ୍କୁଲରେ 3 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି ଏବଂ ତାର ଆଜି ଉଦ୍ଘାଟନୀ ମହୋତ୍ସବ ଥିଲା। ଆମେ 50ଟି ହାଇସ୍କୁଲକୁ ବରଗଡ଼ PM Shri ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ ତାକୁ ଆମେ ଉଦ୍ଘାଟନ କରିଛୁ। ଏହାଦ୍ୱାରା ପାଖାପାଖି 1900 ଛାତ୍ରଛାତ୍ରୀ ଲାଭବାନ ହେବେ ଏବଂ ଲାଇନ୍ର ସମସ୍ୟା କିମ୍ବା ଆପଣ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ଆତ୍ମନିର୍ଭରଶୀଳ ଭାରତ ହେଲା କିମ୍ବା ଆପଣ ପରିବେଶର ପ୍ରଦୂଷିତ ହେବ ନାହିଁ, ସେଭଳିଆ ଢଙ୍ଗରେ ଏଇଟା ଗୋଟେ କାର୍ଯ୍ୟକ୍ରମ। ୟା ଦ୍ୱାରା ଛାତ୍ରଛାତ୍ରୀମାନେ ଲାଭ ପାଇବେ, ପରିବେଶର ସନ୍ତୁଳନ ହେବ, ଆତ୍ମନିର୍ଭରଶୀଳ ଭାରତ ଆଡ଼କୁ ଏହା ବି ଗୋଟେ ଲକ୍ଷ୍ୟରେ କାମ ହୋଇଛି। ମୁଁ ସେଇଥିପାଇଁ NTPC ଯେଉଁମାନେ CSR ପାଣ୍ଠିରୁ 3 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଉ କିଛି କମ୍ପାନୀ ମଧ୍ୟ ବରଗଡ଼ ଜିଲ୍ଲାରେ ମୁଁ ଲେଖିକି ଦେଇଥିଲି ଗୋଟେ ପିଇବାର ପାଣିର ବ୍ୟବସ୍ଥା, ସ୍ମାର୍ଟ କ୍ଲାସରୁମ୍, ଏମିତି ପାଖାପାଖି ଆଉ 30-40ଟି ସ୍କୁଲରେ ଲାଗିବ। ବିଭିନ୍ନ କମ୍ପାନୀ ମାନେ ତାର ବ୍ୟବସ୍ଥା କରିଛନ୍ତି, ତାର ମଧ୍ୟ ଇନାଗୁରେସନ୍ ହେବ। ଏବଂ ଏଠି ବାଲିକା ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟମାନେ ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବିଷୟରେ କହିଲେ। ମୁଁ NTPC direct ତାଙ୍କ ଆଇଙ୍କ ସହ କଥା ହେଇଛି ଏବଂ ତାର ବି ମଧ୍ୟ ଗୋଟେ ପ୍ରପୋଜାଲ ଦେବେ ଏବଂ NTPC social CSR ପାଣ୍ଠିରୁ ତାକୁ ନିର୍ମାଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ହଜାରେ ସଂଖ୍ୟାରେ ଏଠି ଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏବଂ ମୁଁ ଆଶା କରିବି ଛାତ୍ରୀମାନଙ୍କର ଯେଉଁ ଅସୁବିଧା ଅଛି କ୍ଲାସରୁମ୍ର, ତା ମଧ୍ୟ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ ହେବ।
ଦେଖୁଥିବେ, ଆତ୍ମନିର୍ଭରଶୀଳତା ଭାରତ କେମିତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଏକୁ କେମିତି ସ୍ମାର୍ଟ ସ୍କୁଲ ହବ, ପିଲା କେମିତି ପାଠ ପଢିବେ, କେମିତି ଇଏ ଟେନସନରୁ ଫ୍ରି ପାଇବେ, ଏକୁ ନେଇକି ବିଭିନ୍ନ ସ୍କୁଲରେ ପାଖାପାଖି 3 କୋଟି 50 ଲକ୍ଷ ଟଙ୍କା ଅଟକଳରେ ହାତର ସହାୟତା ହାତ ବଢ଼ାଇଛି NTPC। ଏକୁ ନେଇକି ଆମେ କଥା ହେଇଯିବା। NTPC ଅଛନ୍ତି, ଡାଇରେକ୍ଟର ଅଛନ୍ତି, କଥା ହେଇଯିବା। तो आपको स्वागत करते हैं। ये सुंदर पदक्षेप, आगे आगे क्या आपका CSR fund में क्या क्या सब ये कर रहे हैं?
नहीं, ये तो NTPC committed है कॉरपोरेट सोशल रिस्पॉन्सिबिलिटी के तहत, एजुकेशन हो या हेल्थ हो, सैनिटेशन हो, ये सारे इनिशिएटिव्स में NTPC अपने कॉरपोरेट CSR activities को लेके काफ़ी एक्टिव है और काफ़ी कमिटेड है और काफ़ी सीरियस है। तो ये प्रोजेक्ट जो है, ये भी NTPC corporate social responsibility के तहत हमारे कॉरपोरेट ऑफिस से इसको दिया गया था, जो 50 स्कूल्स में बरगढ़ के 3.5 करोड़ के लागत से ये पूरा हुआ है। तो मैं इसके लिए MP साहब को धन्यवाद देता हूँ और मैं इतना ही कहना चाहता हूँ कि NTPC एक रिस्पॉन्सिबल और पब्लिक सेक्टर है और कॉरपोरेट सोशल रिस्पॉन्सिबिलिटी में, CSR activities में काफ़ी आगे बढ़ के काफ़ी एक्टिवली पार्टिसिपेट करती हैं और इस तरह के जो भी इनिशिएटिव्स हम लोगों को मिलते हैं, चाहे वो गवर्नमेंट की तरफ से हो या डिस्ट्रिक्ट एडमिनिस्ट्रेशन की तरफ से हो, हम लोग उसको एग्जीक्यूट करते हैं सही से।
सर, क्या क्या इसके बाद ये इरादा और क्या क्या सर CSR में आपको?
ये बहुत से, जैसे हमने कहा ना, एजुकेशन है, हेल्थ, सैनिटेशन या स्किल डेवलपमेंट है या कुछ इंफ्रास्ट्रक्चर्स प्रोवाइड करने हैं वो है। इस तरह की सारी एक्टिविटीज़ हमारे जिस तरह का रिक्वायरमेंट आता है, चाहे वो डिस्ट्रिक्ट एडमिनिस्ट्रेशन से आओ, स्टेट से आए, वो हम लोग करते हैं। मैं ये बताना चाहता हूँ कि ये हमने सुंदरगढ़ में 4.5 करोड़ के लागत से, 450 करोड़ के लागत से मेडिकल कॉलेज बनाया है। वो 100 बेडेड हॉस्पिटल है। तो एक पॉलिटेक्निक बनाया है 20 करोड़ के लागत से। ये सारे CSR funds में है और ये इसी इसमें है कि हम स्किल डेवलपमेंट पे और लोगों के एजुकेशन पे हम लोग ज़्यादा ध्यान दे पाए।
ଦେଖୁଥିବେ, ଯିଏ ଥିଲେ NTPCର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। କେବଳ ସୋଲାର ପ୍ଲାଣ୍ଟ କାହିଁକି, ଇଏ ସୁନ୍ଦରଗଡ଼ରେ ପାଖାପାଖି 100 ବେଡ୍ର ହସ୍ପିଟାଲ ବି ତାଙ୍କ CSR fund ଯାଇଛନ୍ତି। ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ବିଭିନ୍ନ ସ୍କୁଲ କଥା କୁହନ୍ତୁ, ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ, ସବୁଥିରେ NTPCର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି ଯୋଉ ପାଖାପାଖି 50 ଗୋଟି ସ୍କୁଲରେ ସୋଲାର ସିଷ୍ଟମର ହାତ ପଡ଼ିଛି NTPC, ଏକୁ ନେଇକି ବରଗଡ଼ ଜିଲ୍ଲାରେ ଖୁସିର ମାହୋଲ। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।